ଆମର ମ୍ୟାନିଫେଷ୍ଟୋ କମିଟିରେ ସାଧାରଣ ଲୋକ 140 କୋଟି ଲୋକ ତାଙ୍କ ମତାମତ ଦେଇପାରିବେ ଆମ ପାର୍ଟିକୁ। ସେମିତି ଆମେ 4.5 କୋଟି ଲୋକ ସେମାନେ ମଧ୍ୟ ମତାମତ ଦେଇପାରିବେ ଏବଂ ସେ କମିଟି 29 ତାରିଖ 3ଟା ବେଳେ ଭୁବନେଶ୍ୱରରେ ସେ ନିର୍ବାଚନ ଇସ୍ତାହାର କମିଟିର ଲଞ୍ଚିଂ ହେବ। ଏଠି ତା ପୂର୍ଣ୍ଣାଙ୍ଗ ସମସ୍ତ ମତାମତ ମଗାଯିବ ସାରା ଓଡ଼ିଶା ଏବଂ ତାକୁ ମଧ୍ୟ ଆମେ ମ୍ୟାନିଫେଷ୍ଟୋ ଡିକ୍ଲାରେସନ ଯେଉଁ ଘୋଷଣା ହେବ, ଘୋଷଣାପତ୍ର ଆମେ ଯେଉଁ କରିବୁ, ସମସ୍ତ ମତାମତ ନେଇକି ସାଧାରଣ ଲୋକ ମତାମତ, ତାଙ୍କ ସମସ୍ୟା, ଓଡ଼ିଶାର ସମସ୍ୟା, ସାମୂହିକ ସମସ୍ୟା ଏବଂ ବିଭିନ୍ନ ମୁଖ୍ୟ ସମସ୍ୟାକୁ ନେଇକି ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ବିଜେପି କରିପାରିବ, ତା ଉପରେ ନିର୍ବାଚନ ଇସ୍ତାହାର କମିଟି ଏବଂ ଚାର୍ଜସିଟ୍ କମିଟି, ଯେଉଁଟା ବିଭିନ୍ନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅନ୍ୟାନ୍ୟ ବିଷୟ ଅଛି, ଚାର୍ଜସିଟ୍ କମିଟିର ମଧ୍ୟ ବିଷୟରେ ଚର୍ଚ୍ଚା ଆଲୋଚନା କରିକି 29 ତାରିଖ ଦିନ ତାର ମଧ୍ୟ ରୂପରେ ସମସ୍ତ ବସିକି ଆଲୋଚନା ଚର୍ଚ୍ଚା ହେଇକି ତାର ଚୂଡ଼ାନ୍ତ ନିଷ୍ପତ୍ତି 29 ତାରିଖ ନିଆଯିବ। 2 ତାରିଖ ଦିନ ସବୁ ବିଧାନସଭା କ୍ଷେତ୍ରର ବିଧାନସଭା ସ୍ତରୀୟ ନିର୍ବାଚନ ପରିଚାଳନା କମିଟି 147 ବିଧାନସଭାର ଗୋଟିଏ ଦିନରେ 2 ତାରିଖ ଦିନ ସବୁ ବିଧାନସଭା ସ୍ତରରେ ଆମର କୋର କମିଟି ଆଉ ନିର୍ବାଚନ ପରିଚାଳନା କମିଟିର ବୈଠକ 2 ତାରିଖ ଦିନ ସାରା ଓଡ଼ିଶାରେ ସବୁ ଜାଗାରେ ଅନୁଷ୍ଠିତ ହେବ, ଯେଉଁଥିରେ ନିର୍ବାଚନ ଦୃଷ୍ଟିରୁ ସମସ୍ତ ପ୍ରକାର ଆନୁଷଙ୍ଗିକ କଥାବାର୍ତ୍ତା, ବ୍ୟବସ୍ଥା, ନିର୍ବାଚନ ପରିଚାଳନା, ଅନ୍ୟାନ୍ୟ ସବୁ କଥାବାର୍ତ୍ତା କରିକି ସେମାନେ 2 ତାରିଖ ଦିନ ସାରିବେ ଏବଂ ସେମାନେ ମଧ୍ୟ 3 ତାରିଖ ସୁଦ୍ଧା ସେ ରିପୋର୍ଟ ଆମ ପାଖରେ ଦାଖଲ କରିବେ।